ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଯେଉଁଟାକି 2025 ଜାନୁଆରୀ ମାସଠାରୁ ଏପ୍ରିଲ ମାସ ଭିତରେ ଯାହା ବି କିଛି କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଆମେ ଆଜି ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯେଉଁମାନେ ବି RI ହେଲା, ARI ହେଲା କିମ୍ବା ICDS supervisor ହେଲା, ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ନିଜର ପ୍ରିପାରେସନ୍ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ମେନ୍ସ ପାଇଁ, ତା ସହିତ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଏବେ ହିଁ ଲାଇକ୍ କରିନଥିଲେ ଲାଇକ୍ କରିକି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ମଧ୍ୟ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ତ ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ରହିଛି, Where was the sixth BIMSTEC, sorry, BIMSTEC Summit 2025 held? ତ ଏଇଟା ବିମଷ୍ଟେକ୍ ସମିଟ୍ 2025ଟା ସିକ୍ସଥ ଟାଇମ୍ କେଉଁଠି ହେଇଥିଲା ବୋଲି ପଚାରିଲି, ହେଲ୍ଡ ହେଇଥିଲା। ଭୁଟାନ, ଥାଇଲାଣ୍ଡ, ଶ୍ରୀଲଙ୍କା, ଇଣ୍ଡୋନେସିଆ। ଚାରିଟା ଅପସନ୍ ଭିତରୁ ଯଦି ଦେଖିବା, ଅପସନ୍ ବି, ଯେଉଁଟାକି ଥାଇଲାଣ୍ଡରେ ସେଇଟା ହେଇଥିଲା। ତ ଏଇଟା ମଧ୍ୟ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ନେକ୍ସଟ ଯଦି ଆପଣଙ୍କୁ ପଚାରିବ ପର୍ଟିକୁଲାର ଡେଟ୍, ତା ମଧ୍ୟ ଆପଣମାନେ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who has been appointed as the new president of the Asian Cricket Council? ଯେଉଁଟାକି ACC କହୁଛନ୍ତି। ସେ ଏସିଆନ୍ କ୍ରିକେଟ କାଉନସିଲର ନୂଆ ପ୍ରେସିଡେଣ୍ଟ ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି ବା ନିଯୁକ୍ତି ହେଇଛନ୍ତି? ଚାରିଟା ଅପସନ୍ ଦେଇଛି, ଏ, ବି, ସି, ଡି ଭିତରୁ ଯଦି ଦେଖିବା, ମୋହସିନ ନକଭି ହେଉଛନ୍ତି ଏହାର ସଠିକ୍ ଆନ୍ସର, ଯିଏକି ନୂଆ କରି ଆପଏଣ୍ଟେଡ୍ ହେଇଛନ୍ତି ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ। 2 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ 3 ନମ୍ବର ଦେଖିବା। Who has been appointed as the private secretary to Prime Minister Narendra Modi? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ, ଯେଉଁଟାକି PS କହୁଛନ୍ତି, ସେ ପ୍ରାଇଭେଟ ସେକ୍ରେଟାରୀ ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଏଥିରେ ଚାରିଟା ଅପସନ୍ ଭିତରୁ ଏ, ବି, ସି, ଡି ଦେଖିବା, ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ନିଧି ତିୱାରୀ ହେଉଛି ୟାଙ୍କ ନାଁ। ତ ଇଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବେ ସେ ନୂଆ କରି ନିଯୁକ୍ତି ହେଇଛନ୍ତି। ତାପରେ ନେକ୍ସଟ ଆସିଲା ଆମର 4 number question, Which country assumed the chairmanship of BIMSTEC for 2025-27? ତ ଏଇ ଯେଉଁ କେଉଁ କଣ୍ଟ୍ରିରେ ସେଇଟା ଆଜ୍ୟୁମ୍ କରାଯାଇଥିଲା ଚେୟାରମ୍ୟାନସିପ୍ ଅଫ୍ ବାଇମଷ୍ଟେକ୍ 2025-27, 2025ରୁ 27? ଯଦି ଆମେ ଦେଖିବା, ଏଥିରେ 4 ଏପ୍ରିଲ 2025ରେ ଏଇଟା ହେଇଥିଲା। ଆପଣମାନେ ୟାକୁ ମନେ ରଖିବେ। ତ ଅପସନ୍ ଯଦି ଦେଖୁଛନ୍ତି, 4 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ବାଂଲାଦେଶ। ତ ମନେ ରଖିବେ, ବାଂଲାଦେଶରେ ସେଇଟା ହେଇଛି, ଯେଉଁଟାକି ସିକ୍ସଥ ବାଇମଷ୍ଟେକ୍ ସମିଟ୍ 4 ଏପ୍ରିଲ 2025। ଯଦି ପର୍ଟିକୁଲାର ଡେଟ୍ ପଚାରିବ, ତାକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ନେକ୍ସଟ ଆମର ଆସିଲା 5 number, S Ramakrishna Thermal Research Centre was recently inaugurated at? ଆପଣ ଯେ ଶୁଣିଥିବେ, S Ramakrishna Thermal Research Centre ଏବେ ଇନାଗୁରେଟେଡ୍ ହେଇଥିଲା ରିସେଣ୍ଟଲି, ସେଟା କେଉଁଠି ବୋଲି ପଚାରିଛି। IIT Bombay, IIT Delhi, IIT Madras, IISc Bangalore. 5 number option B ହେଇଯିବ, IIT ଦିଲ୍ଲୀରେ ସେଇଟା ଏବେ ଇନାଗୁରେଟ୍ ହେଇଛି। କିଏ କ'ଣଟା ଇନାଗୁରେଟ୍ ହେଲା ନା S Ramakrishna thermal research centre ଏବେ ରିସେଣ୍ଟଲି ସେଟା ଇନାଗୁରେଟ୍ କରାଗଲା। ତାପରେ ଆସିଲା ଆମର 6 number question, Which team did India defeat in both men's and women's Kabaddi World Cup 2025 finals? ତ 2025 ଯେଉଁଟାକି ଫାଇନାଲ୍ସ ଓମେନ୍ କବାଡ଼ି ଆଉ ବୋଥ୍ ମେନ୍ ଆଉ ଓମେନ୍ ଯେଉଁ ଗଲେ, ତ ସେଇଟା ପଚାରିଲା କେଉଁ ମାନେ which team did India ସହିତ କେଉଁ ଟିମ୍ ସେଇଟା ଫାଇନାଲକୁ ଯାଇଛନ୍ତି କବାଡ଼ିରେ, ଓମେନ୍ସ ଆଉ ମେନ୍ସରେ ବୋଥରେ। 6 ନମ୍ବର ଅପସନ୍ ଯଦି ଦେଖିବା, ଜାପାନ, ଇରାନ, ଚାଇନା, ଇଂଲଣ୍ଡ ଅଛି। ଏଥିରେ ଅପସନ୍ ଡି ଇଂଲଣ୍ଡ ହେଇଯିବ। ଇଣ୍ଡିଆ ସହିତ ଇଂଲଣ୍ଡ ଯାଇଛି ଫାଇନାଲକୁ। ତାପରେ ଆସିଲା ଆମର 7 number question, Who has been awarded the Maharashtra Bhushan Award 2025? ମହାରାଷ୍ଟ୍ରରେ ଯେଉଁ ଭୂଷଣ ଆୱାର୍ଡ଼ ଦିଆଯାଇଛି 2025ରେ, ସେଟା କାହାକୁ ଆୱାର୍ଡ଼ ଦିଆଯାଇଛି ବୋଲି ପଚାରିଲା। ତ ଏଥିରେ ଆମର ଚାରିଟା ଅପସନ୍ ରହିଲା, ଏ, ବି, ସି, ଡି ଭିତରୁ ଯଦି ଦେଖୁଛନ୍ତି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ରାମ ସୁତାର ହେଉଛି ୟାଙ୍କ ନାଁ। ୟାଙ୍କୁ କ'ଣ କରାଯାଇଛି? ମହାରାଷ୍ଟ୍ରରେ ଭୂଷଣ, ମହାରାଷ୍ଟ୍ର ରାଜ୍ୟର ଭୂଷଣ ଆୱାର୍ଡ଼ 2025 ତାଙ୍କୁ ପ୍ରଦାନ କରାଯାଇଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 8 number, Southgarhi block print of which state has recently received the GI tag? ତ ଏଇଟା ହେଉଛି, ଆପଣ ଦେଖିଥିବେ, ଏଇଟା ହେଉଛି କ'ଣ? ସାଉଥଗରି ବ୍ଲକ୍ ପ୍ରିଣ୍ଟ। ତ ଏଇ ଯେଉଁ ପ୍ରିଣ୍ଟଟାକୁ ଆମର ମିଳିଛି GI tag, recently ମିଳିଛି। ତ ସେଇଟା କେଉଁ ରାଜ୍ୟର ବୋଲି ପଚାରିଛି। ତ ମଧ୍ୟପ୍ରଦେଶ ରହିଲା, ଓଡ଼ିଶା ରହିଲା, ଗୁଜୁରାଟ ରହିଲା, କର୍ଣ୍ଣାଟକ ରହିଲା। 8 ନମ୍ବର ସି ଆପଣମାନେ ଦେଖିବେ, ଗୁଜୁରାଟର ହେଉଛି। ଏଇ ପ୍ରିଣ୍ଟଟା ହେଉଛି ଗୁଜୁରାଟର, ଯାହାକୁ ଏବେ ରିସେଣ୍ଟଲି GI tag ମିଳିଛି। ତାପରେ ଆସିଲା ଆମର 9 number question, Who is the author of the book The New Icon: Savarkar and the Facts?
ତ ଯଦି ଦେଖିବା, ଏଇ ଯେଉଁ ଅଥର, ଏଇ ଯେଉଁ ବୁକ୍ଟା ରହିଛି, ୟାର ଅଥର କିଏ ବୋଲି ପଚାରିଛି ବା ୟାର ଲେଖକ କିଏ ବୋଲି ପଚାରିଛି। ତ 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଅରୁଣ ସୌରୀ। ତ ଆପଣ ଯଦି ଏଇ ବୁକ୍ଟାକୁ ଦେଖିବେ, ଏ ବୁକ୍ରେ ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଅରୁଣ ସୌରୀ ହେଉଛନ୍ତି ୟାର ବୁକ୍ର ଲେଖକ, ଯେଉଁଟାକି ତାଙ୍କୁ ଅଥର ବୋଲି କୁହାଯାଉଛି। ବୁଝିପାରିଲେ ସମସ୍ତେ? ଏ ବୁକ୍ ରିଲେଟେଡ୍ ମଧ୍ୟ ବହୁତ ସାରା କୋଶ୍ଚିନ୍ ଆସିବ। ଅଥର ଏବଂ ତାକୁ କିଏ ଲେଖିଥିଲେ, ଏମିତି ବି ବହୁତ ସାରା କୋଶ୍ଚିନ୍ ଆସିବ। ୟା ପୂର୍ବରୁ ମୁଁ ଗୋଟେ କରେଣ୍ଟ ଆଫେୟାର୍ସର ସ୍ପୋର୍ଟସ ଜିକେ ଡିସ୍କସନ୍ କରିଥିଲି, ଯେଉଁଥିରେ କି ଆମେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିକେ ସେଥିରେ ଡିସ୍କସନ୍ କରିଥିଲେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ତାକୁ ଦେଖିନେବେ। କାହିଁକିନା ସବୁ ଏକ୍ଜାମରେ ମିନିମମ୍ ଦୁଇରୁ ତିନିଟା ଜିକେ କୋଶ୍ଚିନ୍ ପଡ଼ୁଛି ସ୍ପୋର୍ଟସ ରିଲେଟେଡ୍, ତ ତାକୁ ମଧ୍ୟ ଦେଖିନେବେ। ଏଇଟା ଆସିଲା 10 number question. Which mission brought to NASA scientist Sunita Williams and Butch Wilmore back to Earth from the International Space Station ISS? ତ ୟାଙ୍କ ନାଁ ହେଉଛି, ଆପଣମାନେ ଜାଣିଥିବେ, ସୁନିତା ୱିଲିୟମ୍ସ, ଯିଏକି ୱିଲିୟମ୍ସ, ଆଉ ୟାଙ୍କ ନାଁ ହେଉଛି ବଚ୍ ୱିଲିୟମ୍ସ ୱିଲମୋର। ତ ଏଇ ଯେଉଁ ଦୁଇ ଜଣ ଆସିଲେ ନାସା, ଯେଉଁ ତାଙ୍କର ଯାଇ ଯେଉଁ ମହାକାଶରେ ସେମାନେ ଥିଲେ, ସେମାନଙ୍କୁ ଯେଉଁ ଆସିଲା, ସେ ମିଶନର ନାଁ କ'ଣ ବୋଲି ପଚାରିଛି। ତାଙ୍କୁ ଯେଉଁ ଅଣାଗଲା, ସେ ଯେଉଁ ଆସିଲେ ଆମର ପୃଥିବୀକୁ, ତ ତାଙ୍କର ସେ ଯେଉଁ ମିଶନର ନାଁ କ'ଣ ଥିଲା ବୋଲି ପଚାରିଛି। ଏଇଟା ଆପଣ ବହୁତ ସାରା ନ୍ୟୁଜ୍ରେ ଦେଖିଥିବେ। ତା ନାଁ ହେଉଛି କ୍ରିଉ 10 ମିଶନ। ବୁଝିପାରିଲେ? 10 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କ୍ରିଉ 10 ମିଶନ ଯଦି ବି ଆପଣଙ୍କୁ ପଚାରିବ, ତ ଆପଣ ଆନ୍ସର କରିପାରିବେ। ତାପରେ ନେକ୍ସଟ ଆସିଲା ଆମର 11 number question. Who has been appointed as the new CEO of Intel in March 2025? Intel ଆପଣମାନେ ଜାଣିଥିବେ ଗୋଟେ କମ୍ପାନୀ। ତ ସେ ଇଣ୍ଟେଲ କମ୍ପାନୀର, ଯେଉଁଟା ଇଣ୍ଟେଲର ମାର୍ଚ୍ଚ 2025ରେ ନୂଆ ଭାବେ ଜଣେ ସିଇଓ ଆପଏଣ୍ଟେଡ୍ ହେଇଛନ୍ତି, ତ ତାଙ୍କ ନାଁ କ'ଣ ବୋଲି ପଚାରିଲା। ସତ୍ୟ ନାଡେଲା, ଲିପ୍ ବୁଟାନ, ଡେଭିଡ ଜିନ୍ସର, କବନ ପରେଖ। 11 ନମ୍ବର ଯଦି ଆମେ ଦେଖୁଛନ୍ତି, ବି ହେଇଯିବ ରାଇଟ୍ ଆନ୍ସର, ଯିଏକି ୟାଙ୍କ ନାଁ ହେଉଛି ଲିପ୍ ବୁଟାନ। ସେ ନୂଆ ଇଣ୍ଟେଲର ସିଇଓ ଭାବେ କାର୍ଯ୍ୟରତ ଅଛନ୍ତି ବା ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଏବେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who has become the first woman president of International Olympic Committee, IOC କୁହାଯାଉଛି ଯେଉଁଟାର ସର୍ଟ ଫର୍ମ। ଆଇଓସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଭାବେ କିଏ ନିଯୁକ୍ତି ହୋଇଛନ୍ତି, ତାଙ୍କ ନାଁ କ'ଣ ବୋଲି ପଚାରିଲା। 12 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କ୍ରିଷ୍ଟି କୋଭେଣ୍ଟ୍ରି ହେଉଛି ତାଙ୍କ ନାଁ, ଯିଏକି ନୂଆ ଭାବେ ଆପଏଣ୍ଟେଡ୍ ହେଇଛନ୍ତି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ ଓମେନ୍। ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ପଚାରିଲେ ଆପଣମାନେ କରିବେ କ୍ରିଷ୍ଟି କୋଭେଣ୍ଟ୍ରି। ବୁଝିପାରିଲେ? ନେକ୍ସଟ ଆସିଲା ଆମର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର ଦେଇଛି, Tulsi Gabbard has been appointed as the National Intelligence Director of which country? ତ ତୁଳସୀ ଗବାର୍ଡ ହେଉଛି ୟାଙ୍କ ନାଁ। ସେ ନୂଆ କରି ଆପଏଣ୍ଟେଡ୍ ହେଇଛନ୍ତି ନ୍ୟାସନାଲ ଇଣ୍ଟେଲିଜେନ୍ସର ଡିରେକ୍ଟର ଭାବରେ। ସେ କେଉଁ କଣ୍ଟ୍ରିର ବୋଲି ପଚାରିଛି। ଏଥିରେ ୟୁଏସ୍ ଅଛି, ବ୍ରାଜିଲ ଅଛି, ମେକ୍ସିକୋ ଅଛି, ଭେନେଜୁଏଲା ଅଛି। 13 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ସେ ୟୁଏସ୍ର ବା ୟୁଏସ୍ କଣ୍ଟ୍ରିର ଡିରେକ୍ଟର ଭାବେ ଅଛନ୍ତି, ନ୍ୟାସନାଲ ଇଣ୍ଟେଲିଜେନ୍ସ ଡିରେକ୍ଟର ଭାବେ ଆପଏଣ୍ଟେଡ୍ ନୂଆ କରି ହେଇଛନ୍ତି। ତାଙ୍କ ନାଁ ମନେ ରଖିବେ, ତୁଳସୀ ଗବାର୍ଡ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 14 number. Who won the Tata Steel Master 2025 title at Netherlands? କିଏ ଜିତିଛନ୍ତି ଟାଟା ଷ୍ଟିଲ୍ ମାଷ୍ଟର୍ସ 2025ର ଟାଇଟେଲ୍, ଯିଏକି ନେଦରଲ୍ୟାଣ୍ଡସରେ? ଏ, ବି, ସି, ଡି ଅପସନ୍ ଭିତରୁ ଦେଖିଲେ ଆମର ବି ହେଇଯିବ ରାଇଟ୍ ଆନ୍ସର। ୟାଙ୍କ ନାଁ ହେଉଛି କ'ଣ ନା ଆର୍ ପ୍ରଜ୍ଞାନାନନ୍ଦ ହେଉଛି ୟାଙ୍କ ନାଁ, ଯିଏକି ସିଏ ଟାଟା ଷ୍ଟିଲ୍ ମାଷ୍ଟର 2025 ଟାଇଟେଲ୍ ଜିତିଥିଲେ ନେଦରଲ୍ୟାଣ୍ଡରେ। ତାପରେ ନେକ୍ସଟ ଆସିଲା 15 number question. Who has been appointed as the new Finance Secretary of India? ଆମର ଇଣ୍ଡିଆର ନୂଆ ଫାଇନାନ୍ସ ସେକ୍ରେଟାରୀ ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଚାରିଟା ଅପସନ୍ ଦେଲା, ଏ, ବି, ସି, ଡି ଭିତରୁ ଦେଖିଲେ 15 ନମ୍ବର ସି ହେଇଯିବ। ଅଜୟ ସେଠ ହେଉଛନ୍ତି ୟାଙ୍କ ନାଁ। ତ ଯିଏକି ନୂଆ କରି ଫାଇନାନ୍ସ ସେକ୍ରେଟାରୀ ଭାବେ ଆମର ଇଣ୍ଡିଆରେ ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 number. Who has been elected as the 11th President of Asia Development Bank, ADB ଯେଉଁଟା ଆମେ କହୁଛନ୍ତି, 2024? ଏଥିରେ ନୂଆ ଭାବେ 11ତମ ପ୍ରେସିଡେଣ୍ଟ ଭାବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବା ଏଡିବି ବ୍ୟାଙ୍କର କିଏ ଇଲେକ୍ଟେଡ୍ ହେଇଥିଲେ ପ୍ରେସିଡେଣ୍ଟ ଭାବରେ ବୋଲି ପଚାରିଲା। 16 ନମ୍ବର ଅପସନ୍ ହେଇଯିବ ଏ ରାଇଟ୍ ଆନ୍ସର। ମସ୍ତାଓ କାଣ୍ଡା ହେଉଛନ୍ତି ୟାର ମସାତା ସରି ମସାତୋ କାଣ୍ଡା ହେଉଛି ୟାଙ୍କ ନାଁ। ତ ଇଏ ନୂଆ କରି ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି ଏଡିବି ବ୍ୟାଙ୍କର 2024ରେ, 11ତମ। ତାପରେ ନେକ୍ସଟ ଆସିଲା ଆମର 17 number question. Who was sworn in as the Federal Chancellor of Austria in March 2025? ତ ଆମର ଚାନ୍ସେଲର ଯେଉଁ ଅଛନ୍ତି, Federal Chancellor Austria in March 2025ରେ, ତାଙ୍କ ନାଁ କ'ଣ ବୋଲି ପଚାରିଲା। 17 ନମ୍ବର ଅପସନ୍ ଏ, ବି, ସି, ଡି ଭିତରୁ ଯଦି ଦେଖୁଛନ୍ତି, ସି ହେଇଯିବ ରାଇଟ୍ ଆନ୍ସର। ତାଙ୍କ ନାଁ କ'ଣ? ଖ୍ରୀଷ୍ଟିଆନ ଷ୍ଟୋକର ହେଉଛି ୟାଙ୍କ ନାଁ, ଯିଏକି ଆମର Federal Chancellor of Austria in March 2025ରେ ସେ ଆସିଛନ୍ତି। ତାପରେ ନେକ୍ସଟ ଆସିଲା ଆମର 18 number question, who has been appointed as the chairman of India Banks Association, IBA, for the next fiscal year? ତ ୟାଙ୍କ ନାଁ କ'ଣ ପଚରା ହେଇଛି, ଯିଏକି ଆପଏଣ୍ଟେଡ୍ ହେଇଛନ୍ତି ଚେୟାରମ୍ୟାନ୍ ଭାବେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ନେକ୍ସଟ ଫିସ୍କାଲ ଇୟର ପର୍ଯ୍ୟନ୍ତ। ତ ତାଙ୍କ ଫିସ୍କାଲ ଇୟର ପର୍ଯ୍ୟନ୍ତ ୟାଙ୍କ ନାଁ ହେଉଛି ଚାଲା ଶ୍ରୀନିବାସୁଲୁ ସେଠୀ। ଚାଲା ଶ୍ରୀନିବାସୁଲୁ ସେଠୀ ହେଉଛି ୟାଙ୍କ ନାଁ, ଯିଏକି ନୂଆ କରି ଆପଏଣ୍ଟେଡ୍ ହେଇଛନ୍ତି ଚେୟାରମ୍ୟାନ୍ ଭାବରେ IBA ଆସୋସିଏସନରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 19 number, which country ranks first in the recently released Global Terrorism Index 2025? ତ ଆମର ଯେଉଁ କେଉଁ କଣ୍ଟ୍ରିକୁ ଫାଷ୍ଟ ର୍ୟାଙ୍କ ମିଳିଛି, ଯିଏକି ଫାଷ୍ଟ ର୍ୟାଙ୍କରେ ରଖାଯାଇଛି ଟେରୋରିଜିମ୍ ଇଣ୍ଡେକ୍ସ 2025ରେ? 19 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଡି ହେଇଯିବ, ବୁର୍କିନା ଫାସୋ ହେଉଛି ଏହାର ସଠିକ୍ answer, option D. Next question ଆସିଲା 20 number, who won the women's singles title in Australian Open 2025? ତ single title women's Australian Open 2025ରେ କିଏ ଜିତିଛନ୍ତି ବା ୟାଙ୍କ ନାଁ କ'ଣ ବୋଲି ପଚାରିଛି। 20 ନମ୍ବର ଅପସନ୍ ଏ ବି ସି ଭିତରୁ ଯଦି ଦେଖୁଛନ୍ତି, ଏ ବି ସି ଡି ଭିତରୁ ସି ହେଇଯିବ ରାଇଟ୍ ଆନ୍ସର୍। ମାଡିସନ୍ କିଜ୍ ହେଉଛି ୟାଙ୍କ ନାଁ, ଯିଏକି ଓମେନ୍ସ ସିଙ୍ଗଲ ଟାଇଟଲ୍ ଭାବେ ସିଏ ଅଷ୍ଟ୍ରେଲିଆନ୍ ଓପେନ୍ 2025 ୱନ୍ କରିଛନ୍ତି ବା ଜିତିଛନ୍ତି। ନେକ୍ସଟ ଆସିଲା ଆମର 21 number question, which Indian city is the host of BIMSTEC Youth Summit 2025? ତ ଦେଖନ୍ତୁ, କେଉଁ ସିଟି, ଇଣ୍ଡିଆର କେଉଁ ସିଟି କଥା ପଚାରିଲା, ବିମଷ୍ଟେକ୍ ୟୁଥ୍ ସମିଟ୍ ଯିଏକି ହଷ୍ଟ ଭାବେ କାର୍ଯ୍ୟରତ ଅଛି ବା ହଷ୍ଟ ଅଛି ବୋଲି ପଚାରିଲା। ଏଥିରେ ABCD ଭିତରୁ ସଠିକ୍ ଆନ୍ସର ଦେଖିଲେ ଗାନ୍ଧୀନଗର। ଆମର ଗାନ୍ଧୀନଗର କେଉଁଠି ଅଛି ଆପଣମାନେ ଜାଣିଥିବେ, ଗୁଜୁରାଟର ଗାନ୍ଧୀନଗର। ତ ଏଇଟା ହେଉଛି ସଠିକ୍ ଆନ୍ସର ହେଇଗଲା। ଆମର ଇଣ୍ଡିଆ ସିଟିରେ ବା ଇଣ୍ଡିଆର ବିମଷ୍ଟେକ୍ ସମିଟ୍ ଗୁଜୁରାଟର ଗାନ୍ଧୀନଗର ଠାରେ ତାକୁ ହଷ୍ଟ କରାଯାଇଛି। ତାପରେ ଆସିଲା ଆମର 22 number question, who has been appointed as the chairman of Staff Selection Commission, ଯେଉଁଟାକି SSC ଆପଣମାନେ ଜାଣିଥିବେ। ନଭେମ୍ବର 2024ରେ ନୂଆ କରି ଚେୟାରମ୍ୟାନ୍ ଭାବେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ କାହାକୁ ନିଯୁକ୍ତି କରାଯାଇଛି ବା କିଏ ଆପଏଣ୍ଟେଡ୍ ହେଇଛନ୍ତି? 22 ନମ୍ବର ଏ ବି ସି ଡି ଭିତରୁ ସଠିକ୍ ଆନ୍ସର ଦେଖିଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯିଏକି ତାଙ୍କ ନାଁ କ'ଣ? ଏସ୍ ଏ ଗୋପାଳ କ୍ରିଷ୍ଣାନ ହେଉଛି, ଯିଏକି ନୂଆ କରି ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ଭାବେ ଆପଏଣ୍ଟେଡ୍ ହେଇଛନ୍ତି 2024 ନଭେମ୍ବରରେ। ତାପରେ ଆମର ନେକ୍ସଟ ଆସିଲା 23 number question, who has been award the Pritzker Architecture Prize 2025? ତ କାହାକୁ ଆୱାର୍ଡ କରାଯାଇଛି ପ୍ରିଜକର ଆର୍କିଟେକ୍ଚର ପ୍ରାଇଜ୍ 2025ରେ? ତ ତାଙ୍କ ନାଁ କ'ଣ ବୋଲି ପଚାରିଲା। ଏଥିରେ ଅପସନ୍ ସି ହେଇଯିବ ଆନ୍ସର, ଯିଏକି ଲିଉ ଜେକୁନ୍ ହେଉଛି ଚାଇନାର, ତାଙ୍କୁ ଆର୍କିଟେକ୍ଚର ପ୍ରାଇଜ୍ 2025ରେ ଆୱାର୍ଡ କରାଯାଇଛି। ନେକ୍ସଟ ଆସିଲା 24 number, who become the first India to receive the highest civilian honour of Mauritius? ଦେଖନ୍ତୁ, first Indian to receive the highest civilian honour। ତ ୟାଙ୍କୁ ସବୁଠୁ ହାଏଷ୍ଟ ସିଭିଲିଆନ୍ ଅନର୍ ଦିଆଯାଇଛି, ଯିଏକି ମାନେ ସିଭିଲିଆନ୍ ଅନର୍ସ ଅଫ୍ ମୌରିଟସ୍। ତ ୟାଙ୍କ ନାଁ କ'ଣ ବୋଲି ବା କିଏ ରିସିଭ୍ କରିଛନ୍ତି ବୋଲି ପଚାରିଛି। 24 ନମ୍ବର ଯଦି ଦେଖୁଛନ୍ତି, ଅପସନ୍ ଏ ହେଇଯିବ, ନରେନ୍ଦ୍ର ମୋଦି ହେଉଛି ୟାଙ୍କ ନାଁ। ତ ଜାଣିଥିବେ ଆପଣମାନେ, ନରେନ୍ଦ୍ର ମୋଦିଙ୍କୁ first India to receive the highest civilian honour of ମୌରିଟସ୍ରେ ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 25 ନମ୍ବର। 25 ନମ୍ବର ଦେଇଛି, who has been appointed as the chairman of managing director of IR sorry IRFC, Indian Railway Finance କର୍ପୋରେସନରେ ନୂଆ ମ୍ୟାନେଜିଂ ଡିରେକ୍ଟର ବା ଚେୟାରମ୍ୟାନ୍ ମ୍ୟାନେଜିଂ ଡିରେକ୍ଟର ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ବୋଲି ପଚାରିଛି। ABCD ଭିତରୁ ସଠିକ୍ ଆନ୍ସର ଦେଖିଦେଲେ ମନୋଜ କୁମାର ଦୁବେ ହେଉଛି ୟାଙ୍କ ନାଁ, ଯିଏକି ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଭାବରେ ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନରେ ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ନେକ୍ସଟ ଆସିଲା ଆମର 26 number question, Madhav National Park, the 58th tiger reserve of India, is located in which state? ତ ଏଇ 26 ନମ୍ବର କୋଶ୍ଚିନ୍ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜିର ଏଇ ଯେଉଁ 25ଟା କୋଶ୍ଚିନ୍ ଡିସ୍କସନ୍ କରି ନେକ୍ସଟ ଆପଣମାନଙ୍କ ପାଇଁ ମଧ୍ୟ 100ଟା କୋଶ୍ଚିନ୍ ରଖିଛି। ଚାରିଟା ପାର୍ଟରେ ଆକୁ ଆପଣମାନଙ୍କୁ ଅଳ୍ପ ଅଳ୍ପ ଯେମିତି 25ଟା ଲେଖା କୋଶ୍ଚିନ୍ ଆପଣମାନଙ୍କୁ ସେୟାର କରିବି। 26 ନମ୍ବର କୋଶ୍ଚିନ୍ର ଆନ୍ସରଟି ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ ପାର୍ଟକୁ ୱେଟ୍ କରିକି ରୁହନ୍ତୁ। ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ରହୁଛି। 100ଟା କୋଶ୍ଚିନ୍ ଆମେ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା ବା ଚାରିଟା ପାର୍ଟରେ। ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ଯଦି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରିନେବେ। ଏଇ କୋଶ୍ଚିନ୍ର ସଠିକ୍ ଆନ୍ସରଟି ଆପଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଯାଇଛି। ଟେଲିଗ୍ରାମରେ ଜଏନ୍ ହେଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। Thanks for watching.